ଆଜ୍ଞା, ମୋର ପରିଚୟ ଶ୍ରୀ ପ୍ରହ୍ଲାଦ ସୁବୁଦ୍ଧି, ଗ୍ରାମ ଓରବରସିଂହ, ଖୋର୍ଦ୍ଧା।
ଆପଣଙ୍କ ଆରାଧ୍ୟ ଦେବତା କିଏ ଅଛନ୍ତି?
ଆଉ ମୋର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁର ମହାପ୍ରଭୁ।
ଆଚ୍ଛା, ଆପଣ କିଛି ଜୀବନରେ ଘଟିଛି କେମିତି ସ୍ମୃତି, ଅନୁଭୂତି କିଛି ମନ ଅଛି, ଆମ ଦର୍ଶକମାନଙ୍କୁ କହିବେ?
ହଁ ଆଜ୍ଞା, ମୁଁ 22 ବର୍ଷ ପୂର୍ବେ ପ୍ରଭୁ ଶ୍ରୀ ଜଗନ୍ନାଥ ଧାମକୁ ଯେତେବେଳେ ମୋ ଯୋଡ଼ିଏ ସାଙ୍ଗ ଗୁଣନ୍ତୀ ମାଷ୍ଟରେ ଗୋବର୍ଦ୍ଧନ ସାର୍ ସହିତ ମୁଁ ଯାଇଥିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଆଉ ମୁଁ ଶ୍ରୀଫଳ ଯୋଡ଼ି ନେଇକି ହାତରେ ଯାଇଥିଲି। ମୁଁ ରଥ ପାଖରେ ଛିଡ଼ା ହେଇଛି, ପ୍ରଭୁଙ୍କୁ ଦର୍ଶନ କରିବି ବୋଲି ମୋର ତ ଇଚ୍ଛା, ନଡ଼ିଆ ଦୁଇଟି ଭୋଗ କେମିତି ହେବ? ମୋତେ ସାଥୀ ଜଣେ ପଣ୍ଡା ଆସିକି ମୋତେ କହିଲେ, ତୁମେ ଶୀଘ୍ର ଯାଇକି ରଥରେ ନଡ଼ିଆ ଭୋଗ କର, ମୁଁ ଏଠି ଛିଡ଼ା ହେଇଛି। ମୁଁ ସେ ରଥରେ ନଡ଼ିଆଟି ବାଡ଼େଇକିରି ଭୋଗ କରିକି ଆସିକି ଆସିଲା ପରେ ରଥଯାତ୍ରା ଆରମ୍ଭ ହେଲା। ସେ ରଥଯାତ୍ରା ଆରମ୍ଭ ହେଲା ପରେ ପରେ ଆମେ ଦୁଇ ସାଙ୍ଗ ସେ ଗଳି କନ୍ଦିରେ ପଶିକିରି ପ୍ରଭୁଙ୍କର 22 ଗୁଣ୍ଠୁ ବୁଲାବୁଲି କରିକି 5ଟାରେ ରିଟର୍ଣ୍ଣ କରୁ। ଠାକୁର ତ ବାହୁଡ଼ା ବିଜେ କରୁଛନ୍ତି। ସେହି ସମୟରେ ପ୍ରଭୁ 5ଟା ବାଜିଗଲା। ଆମେ ଅରୁଣ ସ୍ତମ୍ଭ ପଛରେ କହିଲୁ, ସାର୍, ଆପଣ ପଇସା ଆଣନ୍ତୁ, ଆମେ 5 ଟଙ୍କିଆ ଦୀପଟି ଲଗେଇ ଗାଁକୁ ପଳେଇବା। କିନ୍ତୁ ଦୀପ ଖୋଜି ଲଗେଇବାକୁ ଗଲା ଆସିକି ମନି ପ୍ଲାସରେ ପଇସା ଥିଲା, ସାର୍ଙ୍କ ପକେଟରେ ମୁଁ ରଖିଥିଲି, କିନ୍ତୁ ପଇସାଟି ମନି ପ୍ଲାସ୍ ଅଛି କିନ୍ତୁ ପଇସା ନାହିଁ। ସେ ଚାରିଥର ଖୋଜିଲେ, ପାଗଳ ହେଇଗଲୁ। ବହୁତ ଦୁଃଖ ମନରେ ରିଟର୍ଣ୍ଣ କଲା ଆସିକି ଦୁଇ ଜଣ ବାବା, ଜଣେ କଳା, ଜଣେ ଧଳା, ସେ ହଠାତ୍ ଆସିକି ମୋତେ କହୁଛନ୍ତି, ବାବାଜୀ, କାହିଁ ଦୁଃଖ କରୁଛ? ମୁଁ କହିଲି, ବାବା, ଏଇ ବଡ଼ଦାଣ୍ଡକୁ ଆସିକି ଏଇ ଅବସ୍ଥା, ମୋ ଜୀବନରେ ଆଉ ରଥ ଟାଣିବାକୁ ଆସିବିନି, ମୋର ରଥ ମୋର ଗାଁରେ କରିବି, ଏଠିକି ଆସିଲେ ଏଇ ଅବସ୍ଥା, ପକେଟରେ ମନି ପ୍ଲାସ୍ ଅଛି, ପଇସା ଚୋରି ହେଇଯାଉଛି। ନା ନା, କିଛି ଚିନ୍ତା କରନି। ସେଠୁ କାଳିଆ ବାବା କହୁଛନ୍ତି ବଳିଆ ବାବାଙ୍କୁ, ଶୀଘ୍ର ବାବାଜୀଙ୍କୁ ପଇସା ଦିଅ, ସେ ଯିବେ ଗାଁକୁ। ସେ 70 ଟଙ୍କା ଯେଉଁ ହଜିଥିଲା ଆମର, ସେ 70 ଟଙ୍କା ସେ ଆମକୁ ଦେଲେ। ତା ସହିତ କହିଲେ, ବାବା, ଆଉ କିଛି ପଇସା ଦରକାର, ତମେ ଖୁସିରେ ଗାଁକୁ ଯିବ।
ଏଇଟା କେତେ ବର୍ଷ ତଳର କଥା? କେତେ ବର୍ଷ ତଳର କଥା?
ଏଇଟା 22 ବର୍ଷ ପୂର୍ବ କଥା। ଏଇ 22 ବର୍ଷ ପୂର୍ବେ ଯେତେବେଳେ ଠାକୁର ଏ କଥା କହିଲେ, ମୁଁ କହିଲି, ବାବା, ଅଧିକା ପଇସା ନେଲେ ମୁଁ ଆପଣଙ୍କ ଦର୍ଶନ ପାଇବିନି, ଏ ପଇସା ନେଲେ ଆମେ ଋଣୀ ହେଇଯିବୁ। ବାବା ଟୁମୁରି କୁମୁରିକି ହସୁଛନ୍ତି। ଆମେ ତିନି ଜଣଙ୍କ ଏକାଠି ମୁହଁ କରିକି କଥାବାର୍ତ୍ତା ହେଉଛୁ, କୁଆଡ଼େ ସେ ଗାଈ ପଡ଼ିଲେ ଆମେ ତାକୁ ଅନ୍ତ ପାଇଲୁନି। ସାଧା ଦୁଇଟି ଦୀପଟି ଲଗେଇ ଦେଇକି ଆମେ ରିଟର୍ଣ୍ଣ କଲୁ। ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ଆସିକି ମୋ ରଥ ଟାଣିଲା ବେଳେ ସେ ଯେଉଁ ଚପଲଟି ଅଛି ଛିଡ଼ି ଯାଇଥିଲା, ଛାଡ଼ି ଯାଇଥିଲି ରାସ୍ତାରେ। ମୁଁ ରିଟର୍ଣ୍ଣ କରିକି, ପ୍ରଭୁ, ପଇସା ନାହିଁ, ଚପଲ ନାହିଁ, ଆଉ ଗରିବ ଲୋକ, ଯିବି ଗାଁକୁ। ସାଥିଆ ଦେଖିଲା ଅଛି ପଛପଟେ 6 ନମ୍ବର ବାଟା ଚପଲ, ନୂଆ ଚପଲ ହଳଟି ଥୁଆ ହେଇଛି। ମୁଁ ଚପଲ ପିନ୍ଧିକିରି ମୁଁ ବସ୍ ଷ୍ଟାଣ୍ଡକୁ ଆସିଲି। ବସ୍ରେ ବସିଲା ଆସିକି ବସ୍ ଛାଡ଼ିବା ସମୟ, କିନ୍ତୁ ତିନିଟା ସିଟ୍ ଖାଲି ଅଛି ଆମ ତିନି ବନ୍ଧୁଙ୍କ ପାଇଁକା। କିନ୍ତୁ ତିନିଟା ସିଟ୍ ଆମେ ବସିକିରି ଆମେ ବସ୍ରେ ଗାଁକୁ ରିଟର୍ଣ୍ଣ କଲୁ। ଗାଁକୁ ରିଟର୍ଣ୍ଣ କରିବା ପରେ ବକୁ ଛକରେ ଓହ୍ଲାଇଲା ପରେ ସେ କଣ୍ଡକ୍ଟର କହିଲେ, ବାବା, ଯାହା ଘରକୁ ପଳେଇଯିବ, ପଇସା ଦରକାର ନାହିଁ, ତୁମେ ଚା ଖାଇକି ପଳେଇବ। ତାପରେ 22 ବର୍ଷ ହେଲା ଠାକୁରଙ୍କ ରଥଯାତ୍ରା ଚାଲିଛି। ସେଇ ରଥଯାତ୍ରା ଭିତରେ ବହୁତ ପ୍ରକାର ଅନୁଭୂତି ମୁଁ ଅନୁଭବ କରୁଛି, ଠାକୁରଙ୍କ ଦର୍ଶନ ପାଉଛି ଏବଂ ରଥଟି 24 22 ଫୁଟ, 40 ଫୁଟ, 22 ଫୁଟ ହାଇଟ୍ରେ ରଥଟି କରାଯାଇଛି ଏବଂ ରଥଟି ସୁନ୍ଦର ଭାବେ ସଜ୍ଜିତ ହେଇଛି ଏବଂ ସେ ରଥର ଆନୁକୂଲ୍ୟ ଯେଉଁ ପ୍ରକାର ଅଞ୍ଚଳବାସୀମାନେ ଉପଲବ୍ଧ କରୁଛନ୍ତି। ଆମର ଓରବରସିଂ ଗ୍ରାମରୁ ମଶାଣା ଗ୍ରାମଠି ରଥ ଆସି ପହଞ୍ଚିଛନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ଜାଗା କେଉଁଠି ସ୍ଥିରତା ହେଇନି, ତାଙ୍କର ମାଉସୀ ମା ମନ୍ଦିର ସ୍ଥିରତା ହେଇନି। ଠାକୁର କହୁଛନ୍ତି କେଉଁଠି ଟିକେ ସ୍ଥିରତା ଭାବରେ ରହିବେ, ସେଇଟା ବି ସେ ଏପର୍ଯ୍ୟନ୍ତ କରିନାହାନ୍ତି।
ଠାକୁରଙ୍କ ବିଶ୍ୱାସ ଅଛି ଆପଣଙ୍କ ସବୁ ସମାଧାନ ହେଇଯିବ?
ହଁ, ମୋର ବିଶ୍ୱାସ ଅଛି। ଦର୍ଶନ ଟିଭିରୁ ମୁଁ ଯାହା ମୁଁ ଆଶୀର୍ବାଦ ପାଇଛି, ମୋର ବିଶ୍ୱାସ ଅଛି ନିଶ୍ଚୟ ମୋର ଏଇ ଯେଉଁ ଠାକୁରଙ୍କ ଇଚ୍ଛା ପୂର୍ଣ୍ଣ ହେବ, ମୁଁ ଠିକ୍ ଜାଗାରେ ପହଞ୍ଚିବି। ଠାକୁରଙ୍କ ଟିକେ ମନ୍ଦିର ଟିକେ ହେଇଗଲେ ତାଙ୍କର ଇଚ୍ଛା ପୂର୍ଣ୍ଣ ହେବ, ମୁଁ ଟିକେ ଖୁସିରେ ରହିବି। ଏ ହେଉଛି ମୋର ଠାକୁରଙ୍କ ପାଖରେ ଶେଷ ପ୍ରଣାମ ଓ ପ୍ରାର୍ଥନା।